କେନ୍ଦ୍ର ସରକାରଙ୍କ ଗରୀବ ମାରଣା ନୀତି ବିରୁଦ୍ଧରେ ଅଣ୍ଟା ଭିଡ଼ିଲେ ବିଜୁ ଜନତା ଦଳର ନେତାମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଆମ ପ୍ରିୟ ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ, ତାକୁ ପ୍ରତି ପଞ୍ଚାୟତ ସ୍ତରରେ ପ୍ରଚାର କରିବା। କେନ୍ଦ୍ରର ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଆଙ୍କ ପେଟକୁ ଯେଉଁ ନାତ ମାରୁଛି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଲୋକମାନଙ୍କୁ ସଜାଗ କରାଇବା, ଆଉ ଥରେ ତ୍ୱରାନ୍ୱିତ କରାଇବା। ଏଇଥିପାଇଁ ଯେ ଭୋଟଟା ହେଉଛି ଲୋକଙ୍କର। 2024 ମସିହା ପାଇଁ ସମସ୍ତେ ପ୍ରସ୍ତୁତ ହେବା ଉଚିତ। ଯେଉଁ 4.5 କୋଟି ଓଡ଼ିଆଙ୍କର ପେଟରେ ଗୋଇଠା ମାରୁଛନ୍ତି କେନ୍ଦ୍ର ସରକାର, ଯେଉଁ ବିଜେପିର ସରକାର, ଏଠି ତାର ଯେମିତି ଓଡ଼ିଶାରେ ପ୍ରତିଫଳନ ହେବ।
କରିଛି ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା, ବିଶେଷ କରି ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ଏଇ ନିକଟରେ ହୋଇଛି, ତା ବିରୁଦ୍ଧରେ ଶାଣିତ ଜନ ଆନ୍ଦୋଳନ ତିଆରି କରିବା।
ଆସନ୍ତା 15 ତାରିଖରେ ପ୍ରତି ପଞ୍ଚାୟତରେ କରାଯିବ ପ୍ରତିବାଦ ଏବଂ 16 ତାରିଖରେ ବ୍ଲକ ସ୍ତରରେ କରାଯିବ ଜୋରଦାର ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ନିଆଳି ବ୍ଲକ ଅଧ୍ୟକ୍ଷଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତି ପଞ୍ଚାୟତର ଛାମୁଆ ବିଜେଡି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆପଣ ଜାଣିଛନ୍ତି, କେନ୍ଦ୍ରର ବାରମ୍ବାର ଅବହେଳା ଓଡ଼ିଶା ପ୍ରତି ସବୁ କ୍ଷେତ୍ରରେ, ସେ ଆପଣଙ୍କର ପାଣି ହେଉ, ଖଣି ହେଉ, କୋଇଲା ରୟାଲ୍ଟି ହେଉ କିମ୍ବା ରେଳ ବଜେଟ୍ ହେଉ, ପ୍ରତି କ୍ଷେତ୍ରରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରି ଚାଲିଛି ଏବଂ ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ବିଧାନସଭା ଏବଂ ଲୋକସଭାରେ ଆମର ଏମ୍ଏଲ୍ଏ ମାନେ ବାରମ୍ବାର ପ୍ରତିବାଦ କରା ସତ୍ତ୍ୱେ ମଧ୍ୟ କେନ୍ଦ୍ରକୁ କର୍ଣ୍ଣପାତ କରୁନି। ସବୁଠୁ ବେଶୀ ବଢ଼ିଯାଇଛି ଯେଉଁ ଅତି ଏବେ ସରକାର, କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି ନିଷ୍ପତ୍ତି, ପ୍ରତି ଖାଉଟି ପାଇଁ 5 କେଜି ଚାଉଳ କମିବେ, 10 କେଜି ଜାଗାରେ 5 କେଜି ଦେବେ। ତେଣୁ ୟାରି ବିରୁଦ୍ଧରେ ଏଇ ସ୍ୱର ଶାଣିତ ସ୍ୱର ଉତ୍ତୋଳନ କରିବା ଏବଂ ତାକୁ କେମିତି କାର୍ଯ୍ୟକାରୀ କରେଇ ନ ଦିଆଯିବ, କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ଗହଳିରେ ଏବଂ ପ୍ରତି ବ୍ଲକରେ ଆମର ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯିବ, ପ୍ରତିବାଦ ସଭା କରାଯିବ ଏବଂ ଏଇ କଥା କେନ୍ଦ୍ର ପାଖରେ ପହଞ୍ଚୁ, କେନ୍ଦ୍ର ତାର ଏଇ ଯେଉଁ ଗରିବ ମାରଣ ନୀତିରୁ ନିବୃତ୍ତ ରହୁ, ଏହା ହିଁ ଆଜି ଏ ବୈଠକର ଲକ୍ଷ୍ୟ। ଏବଂ ଏଥିରେ ଶହ ଶହ ସଂଖ୍ୟାରେ ଆଜି ଦେଖିଛନ୍ତି ଆମର କର୍ମୀମାନେ ଯୋଗ ଦେଇଛନ୍ତି। ଆଗାମୀ 15ରେ ପ୍ରତି ପଞ୍ଚାୟତରେ ଏବଂ 16ରେ ପ୍ରତି ବ୍ଲକରେ ଏ ଧାରଣା ଚାଲିବ। ଆମର ନିଆଳି, କଣ୍ଟାପଡ଼ା, ବାରଙ୍ଗ ଏଥିରେ ସମସ୍ତେ ସମ୍ପୃକ୍ତ ହେବେ।